ଭିଡିଓରୁ ଆମେ ଶିଖିବା ସଂଖ୍ୟା ରେଖା ଅର୍ଥାତ୍ ନମ୍ବର ଲାଇନରେ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ହୋଲ୍ ନମ୍ବର୍ସ ଗୁଡ଼ିକର ଯୋଗ ବା ଆଡିସନ୍, ବିୟୋଗ ବା ସବଷ୍ଟ୍ରାକ୍ସନ୍ ଏବଂ ଗୁଣନ ମାନେ ମଲ୍ଟିପ୍ଲିକେସନ୍ ପ୍ରକ୍ରିୟାଗୁଡ଼ିକ ବିଷୟରେ। ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ସଂଖ୍ୟା ରେଖା ଶୂନରୁ ଆରମ୍ଭ ହୋଇଥାଏ ଏବଂ ଅସଂଖ୍ୟ ପର୍ଯ୍ୟନ୍ତ ଚାଲିଥାଏ। ଚାଲ ଜାଣିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ କିପରି ବ୍ୟକ୍ତ କରାଯାଇଥାଏ। ଏଠାରେ ଦେଖ, ଏହି ଟୋକେଇରେ 5ଟି ଫଳ ଅଛି। ଯଦି ଏହା ସହିତ ଆଉ 2ଟି ଫଳ ରଖିବା, ତେବେ କେତୋଟି ଫଳ ହେବ? ଏହାକୁ ପ୍ରାପ୍ତ କରିବା ପାଇଁ ଆମକୁ 5 ଏବଂ 2କୁ ଯୋଗ କରିବାକୁ ପଡ଼ିବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ପ୍ରଥମ ସଂଖ୍ୟାଟି 5 ଅଟେ। ଏଥିପାଇଁ ଆମେ ସଂଖ୍ୟା ରେଖାରେ 5 ଠାରୁ ଆରମ୍ଭ କରିବା। ଯେହେତୁ ଏଥିରେ ଆମକୁ 2 ଯୋଗ କରିବାକୁ ପଡ଼ିବ, ଏଥିପାଇଁ ଆମେ ଡାହାଣ ପଟେ 2 ପାଦ 5 ଠାରୁ 6 ଏବଂ 6 ଠାରୁ 7 ଯାଏ ଚାଲିବା। ପାଦ ବ୍ୟକ୍ତ କରିବା ପାଇଁ ତୀର ଚିହ୍ନର ପ୍ରୟୋଗ କରିବା, ଯାହାର ଅଗ୍ରଭାଗ ଡାହାଣ ପଟେ ରହିବ। ଅନ୍ତିମ ତୀର ଚିହ୍ନ 7 ଆଡ଼କୁ ଇଙ୍ଗିତ କରୁଛି। ଏହିପରି ଭାବେ 5 ଏବଂ 2ର ଯୋଗ 7 ଅଟେ, ଅର୍ଥାତ୍ 5 ଯୁକ୍ତ 2 ସମାନ 7। ବର୍ତ୍ତମାନ ଚାଲ ଜାଣିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ବିୟୋଗ କିପରି ବ୍ୟକ୍ତ କରାଯାଇଥାଏ। ମନେକର 5ଟି ଫଳରୁ ଯଦି 2ଟି ଫଳ ବାହାର କରିଦେବା, ତେବେ କେତୋଟି ଫଳ ରହିବ? ଏହାକୁ ପ୍ରାପ୍ତ କରିବା ପାଇଁ ଆମକୁ 5 ଠାରୁ 2କୁ ବିୟୋଗ କରିବାକୁ ପଡ଼ିବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ପ୍ରଥମ ସଂଖ୍ୟା ହେଲା 5। ଏଥିପାଇଁ ଆମେ ସଂଖ୍ୟା ରେଖାରେ 5 ଠାରୁ ଆରମ୍ଭ କରିବା। କ'ଣ ତମେ କହିପାରିବ ବର୍ତ୍ତମାନ ଆମକୁ କେଉଁ ପଟକୁ ଯିବାକୁ ପଡ଼ିବ? ଚିନ୍ତା କର, ଚିନ୍ତା କର। ଯେହେତୁ ଏହି ସଂଖ୍ୟାରୁ ଆମକୁ 2 ବିୟୋଗ କରିବାକୁ ପଡ଼ିବ, ଏଥିପାଇଁ ଆମେ ବାମ ପଟକୁ 2 ପାଦ 5 ଠାରୁ 4 ଏବଂ 4 ଠାରୁ 3 ପର୍ଯ୍ୟନ୍ତ ଚାଲିବା। ପାଦ ବ୍ୟକ୍ତ କରିବା ପାଇଁ ତୀର ଚିହ୍ନଗୁଡ଼ିକର ପ୍ରୟୋଗ କରିବା, ଯାହାର ଅଗ୍ରଭାଗ ବାମ ପଟକୁ ରହିବ। ଅନ୍ତିମ ତୀରର ଅଗ୍ରଭାଗ ବିନ୍ଦୁ 3 ଆଡ଼କୁ ଇଙ୍ଗିତ କରୁଛି। ଏଥିପାଇଁ 5 ଏବଂ 2ର ବିୟୋଗଫଳ 3 ଅଟେ, ଅର୍ଥାତ୍ 5 ବିୟୋଗ 2 ସମାନ 3। ବର୍ତ୍ତମାନ ଚାଲନ୍ତୁ ଜାଣିବା ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଗୁଣନ କିପରି ବ୍ୟକ୍ତ କରାଯାଇଥାଏ। ଏଠାରେ ଦେଖ, ଏହି ଟୋକେଇରେ 5ଟି ଫଳ ଅଛି। ଯଦି ଏହା ସହିତ ସମାନ ଫଳ ଥିବା ଆଉ 2ଟି ଟୋକେଇ ରଖାଯାଏ, ତେବେ ସମୁଦାୟ କେତେଟି ଫଳ ହେବ? ଏହାକୁ ପ୍ରାପ୍ତ କରିବା ପାଇଁ ଆମକୁ 3 ଗୁଣନ 5 କରିବାକୁ ହେବ। ଆସ ଏହାକୁ ସଂଖ୍ୟା ରେଖାରେ ବ୍ୟକ୍ତ କରିବା। ଯୋଗ ଏବଂ ବିୟୋଗ ଭଳି ଏଠାରେ ଆମେ 5 ଠାରୁ ଆରମ୍ଭ କରିବା ନାହିଁ, ଏହାକୁ 0 ଠାରୁ ଆରମ୍ଭ କରିବା। ଯେହେତୁ 5ଟି ଫଳକୁ 3 ଥର ପୁନରାବୃତ୍ତି କରାଯାଇଛି, ଏଥିପାଇଁ ଆମେ 0 ଠାରୁ ଆରମ୍ଭ କରି 5 ଏକକ ଦୂରତା ପର୍ଯ୍ୟନ୍ତ 3 ପାଦ 0 ଠାରୁ 5, 5 ଠାରୁ 10 ଏବଂ 10 ଠାରୁ 15 ଚାଲିବା। ପାଦ ବ୍ୟକ୍ତ କରିବା ପାଇଁ ତୀର ଚିହ୍ନଗୁଡ଼ିକର ପ୍ରୟୋଗ କରିବା, ଯାହାର ଅଗ୍ରଭାଗ ଡାହାଣ ପଟେ ରହିବ। ଅନ୍ତିମ ତୀରର ଅଗ୍ରବିନ୍ଦୁ 15 ଆଡ଼କୁ ଇଙ୍ଗିତ କରୁଛି। ଏଥିପାଇଁ ତାହା 2ଟି ସଂଖ୍ୟାର ଗୁଣଫଳ ଅଟେ, ଅର୍ଥାତ୍ 3 ଗୁଣନ 5 ସମାନ 15। ଏହି ଭିଡିଓରେ ଆଜି ଆମେ ଶିଖିଲେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ, ବିୟୋଗ ଏବଂ ଗୁଣନ ପ୍ରକ୍ରିୟା କିପରି କରାଯାଇଥାଏ। ପରବର୍ତ୍ତୀ ଭିଡିଓରେ ଆମେ ଏହାର ଉଦାହରଣ ଦେଖିବା।